ସମୟର ନିୟମ ଅନୁସାରେ ପ୍ରକୃତି ବି ବଦଳିଯାଏ, କିନ୍ତୁ ସାଧାରଣ ମାନବ ସମୟକୁ ମାନିବ କ'ଣ, ସେ ସମୟକୁ ମନେଇବା ପାଇଁ ଚେଷ୍ଟା କରିଥାଏ। ମଣିଷ ଜାଣିପାରେ ନା ସମୟ କ'ଣ କୁହେ। ସମୟର ଆହ୍ୱାନ, ସମୟ ବହୁତ ବଡ଼ ବଳବାନ। ସମୟ କହୁଛି, ବଞ୍ଚିବାର ଅଛି ତ ଚାଲିଥିବା ମୁହୂର୍ତ୍ତରେ ରାସ୍ତା ବାଛିନେ। ସମୟ କହୁଛି, ମୁଁ ପୁନର୍ବାର ଆସେ ନାହିଁ। କ'ଣ ଜଣା ଅଛି ତୋତେ, ତୁ ସେହି ମୁହୂର୍ତ୍ତରେ ହସିବୁ ନା କାନ୍ଦିବୁ? କାହିଁକି ନା ବର୍ତ୍ତମାନ ସମୟକୁ ମୁଁ ଆଗାମୀ ସମୟ ପାଇଁ ରଖିପାରେ ନା। କିନ୍ତୁ ଜାଣି ରଖ, ସମୟଠାରୁ ସଂଘର୍ଷ ବହୁତ ବଡ଼ ଯାଦୁଗର। ଏଠି ଚାହୁଁଥିବା ଲକ୍ଷ୍ୟକୁ ସଂଘର୍ଷ ଦ୍ୱାରା ବଦଳେଇ ହୁଏ। ସଂଘର୍ଷ ପାଖରେ ଭାଗ୍ୟ କ'ଣ, ସମୟକୁ ବି ହାର ମାନିବାକୁ ପଡ଼େ। ସଂଘର୍ଷ ସମୟଠାରୁ ବଡ଼ ଯାଦୁଗର ହେଇପାରେ, କିନ୍ତୁ ସଂଘର୍ଷ କରିବାକୁ ହେଲେ ସମୟର ନିହାତି ଆବଶ୍ୟକ। ସଂଘର୍ଷ କରୁଥିବା ବ୍ୟକ୍ତି ରାସ୍ତାରେ ଅନେକ ଥର ଅଟକିଥାଏ, କିନ୍ତୁ ସମୟକୁ ଦେଖନ୍ତୁ, ସମୟ କେବେ ବି ଅଟକି ନଥାଏ। ସମୟ ପାଖରେ ଯିଏ ଯେତେ ବି ଶକ୍ତିଶାଳୀ ହେଉନା କାହିଁକି, ସମୟକୁ ସମସ୍ତେ ଅପେକ୍ଷା କରିଥାନ୍ତି, କିନ୍ତୁ ସମୟ କାହାରିକୁ ଅପେକ୍ଷା କରେନା। ଯେବେ ସମୟ ଚାଲିଯାଏ, ନିଜର ଭୁଲକୁ ସୁଧାରିବା ପାଇଁ ସଂଘର୍ଷ କରୁଥିବା ଲକ୍ଷ୍ୟକୁ ବ୍ୟର୍ଥରେ ପ୍ରମାଣ କରି ମଣିଷ ଚିନ୍ତାରେ ସମୟ କାଟିଥାଏ। ଚିନ୍ତା କରନ୍ତୁ ନାହିଁ, ସମୟ ପରିବର୍ତ୍ତନ ହେଲେ ସମୟର ସହ ପ୍ରକୃତି ବି ପରିବର୍ତ୍ତନ ହେଇଯାଏ। ଜୀବନରେ ଚାଲୁଥିବା ରାସ୍ତାରେ ପରିବର୍ତ୍ତନ ଭିତରେ ଅନେକ ଅନ୍ଧକାର ଆସେ। ସେହି ଅନ୍ଧକାର ଭିତରେ ଅଗ୍ନିର ଦୀପକୁ ଜଳାନ୍ତୁ ନାହିଁ, ନିଜର ଆତ୍ମା ଦୀପକୁ ଜଳାନ୍ତୁ, ଦୁନିଆକୁ ଆଲୋକିତ କରନ୍ତୁ। ଆପଣଙ୍କୁ ଅନେକ ଅନ୍ଧକାର ସମୟ ଅପେକ୍ଷା କରିଥିବ। ଜୀବନର ଯଦି କୌଣସି ସମସ୍ୟା ଜନ୍ମ ନିଏ, ସମସ୍ୟାର ସାଥିରେ ତା'ର ସମାଧାନ ବି ଜନ୍ମ ନେଇଥାଏ। କଠିନରୁ କଠିନ ପରିସ୍ଥିତି ଠିକ୍ ସେହି 24 ଘଣ୍ଟା ଭିତରେ ହୋଇଥାଏ। ପରିସ୍ଥିତି ଯେପରି ହେଉ, କିନ୍ତୁ କେବେ ରହିନଥାଏ। ସମୟ ଆସିଲେ ଆପେ ଚାଲିଯାଏ। ଅନ୍ଧାର ଠାରୁ ଅନ୍ଧକାର ରାତି ଯେତେ ବି କଠିନ ଲାଗେ, ସେତେବେଳେ ପାଖେଇ ଆସେ ପାହାନ୍ତିଆ ସକାଳର ସୂର୍ଯ୍ୟ ଆଲୋକର କିରଣ। ଜୀବନ ବି ଏମିତି ଲକ୍ଷ୍ୟର ବେଳେବେଳେ ଚାଲିଯାଏ, ଯେମିତି କିଛି ଟ୍ରେନ୍ କୌଣସି ସୁଡ଼ଙ୍ଗ ଭିତରେ ଚାଲିଥାଏ। ଅନ୍ଧାରରେ ଚାଲିଥିବା ଟ୍ରେନ୍ ଭିତରୁ କ'ଣ ଟିକେଟ୍ ଫିଙ୍ଗି ଆପଣ ବାହାରକୁ ଯାଇପାରିବେ ନା? କାହିଁକି ନା ଆପଣଙ୍କର ଭରସା ଅଛି, ଟ୍ରେନ୍ର ଚାଳକ ସୁରକ୍ଷିତରେ ବାହାରକୁ ନେଇପାରିବ। ଜୀବନର ଟ୍ରେନ୍ ବି ଯେବେ ଦୁଃଖ ଶାନ୍ତିରେ ଚାଲିଥାଏ, ନିଜକୁ ଲାଗୁଥିବ ଚାରିଦିଗ ଅନ୍ଧକାର ଦେଖାଗଲା ପରି, ସେତେବେଳେ ଦରକାର ସମୟର ଅପେକ୍ଷା। ଜୀବନରେ କେବଳ ଜଣକୁ ଭରସା କରନ୍ତୁ, ଯିଏ ଅନ୍ଧକାର ସୁଡ଼ଙ୍ଗରୁ ଆପଣଙ୍କୁ ପାରି କରିପାରିବ। ଜୀବନ ବେଳେବେଳେ ବହୁତ କଠିନ ହୋଇଥାଏ, ଆଉ ବେଳେବେଳେ ଅତି ନିକଟରେ ସହଜ ହୋଇଥାଏ। ପାରି ହେବା ପାଇଁ ଆପଣ ନିଜ ଉପରେ ଭରସା ରଖନ୍ତୁ। ମଣିଷ ସମୟକୁ ପଚାରୁଛି, ମୁଁ ହାରିଯାଉଛି କାହିଁକି? ସମୟ କହିଲା, ଖରା ହେଉ ବା ଛାଇ ହେଉ, ଅନ୍ଧକାର ହେଉ ବା ବର୍ଷା, କିଛି ବି ସମୟ ଚାଲିଥାଉ, କିନ୍ତୁ ମୁଁ ସବୁବେଳେ ଚାଲିଥାଏ। ସେଥିପାଇଁ ମୁଁ ସବୁବେଳେ ବିଜୟ ଲାଭ କରିଥାଏ। ତୁ ବି ମୋ ସାଥିରେ ଚାଲ ନା, ଦୁନିଆରେ କେହି ବି ତୋତେ ପରାସ୍ତ କରିପାରିବେ ନାହିଁ। ସମୟ ଏବଂ ଶିକ୍ଷକ ଦୁଇ ଜଣ ମଣିଷକୁ ଶିକ୍ଷା ଦେଇଥାନ୍ତି, କିନ୍ତୁ ଶିକ୍ଷକ ପ୍ରଥମେ ଶିକ୍ଷା ଦେଇଥାଏ, ପରେ ପରୀକ୍ଷା ନେଇଥାଏ। କିନ୍ତୁ ସମୟ ପ୍ରଥମେ ପରୀକ୍ଷା ନେଇଥାଏ, ପରେ ଶିକ୍ଷା ଦେଇଥାଏ। ଏଠି ଫରକ ଏତିକି, ସମୟ ଗଲା ପରେ ମଣିଷକୁ ଚିନ୍ତା କରିବାକୁ ପୁନର୍ବାର ସମୟ ଦରକାର। ମଣିଷକୁ ସମୟ ଫ୍ରିରେ ମିଳେ, କିନ୍ତୁ ଶିକ୍ଷା କଳ୍ପନା କରିବାକୁ ପଡ଼େ। ଚାଲି ଯାଇଥିବା ସମୟ ପୁନର୍ବାର ଆସେ ନାହିଁ। କ୍ୟାଲେଣ୍ଡର ତାରିଖ ଅନୁସାରେ ପୃଷ୍ଠା ବଦଳେଇଥାଏ। ଦିନେ ଏମିତି ଏକ ତାରିଖ ଆସେ, ଯେଉଁଠିକି କ୍ୟାଲେଣ୍ଡର ବଦଳିଯାଏ। ଏଠି ସମୟ ସାଥିରେ ସବୁକିଛି ବଦଳିଥାଏ। ଯିଏ କର୍ମ ନ କରେ, ସିଏ ସମୟ ଖୋଜେ, ଆଉ ଯିଏ କର୍ମ କରେ, ସିଏ ସମୟ କାହିଁକି, ନିଜକୁ ପରିବର୍ତ୍ତନ କରେ। ମଣିଷର ଅନୁମାନ ଭୁଲ ହେଇପାରେ, କିନ୍ତୁ ଅନୁଭବ ନୁହେଁ। କାହିଁକି ନା ଅନୁମାନ ମଣିଷ ମନର କଳ୍ପନା, କିନ୍ତୁ ଅନୁଭବ ମଣିଷ ଜୀବନର ଶିକ୍ଷା। ଆପଣ ଦୁନିଆକୁ ଶୁଣେଇବାକୁ ଚାହିଁଲେ ନିଜର ଭାଷାକୁ ଉଞ୍ଚା କରନ୍ତୁ ନାହିଁ, କାହିଁକି ନା ନିଜର ବ୍ୟକ୍ତିତ୍ୱ ଏତେ ଉଚ୍ଚା କରନ୍ତୁ, ଆପଣଙ୍କୁ ଶୁଣିବା ପାଇଁ ଦୁନିଆ ଅପେକ୍ଷା କରିଥିବ। ସମୟ କେବେ କାହାରି ଅପେକ୍ଷାରେ ଧୋକା ଦିଏ ନା। ସମୟ ସମସ୍ତଙ୍କୁ ଜାଗ୍ରତ କରିଥାଏ, ଆଉ ସମୟ ଥରେ ଚାଲିଗଲା ପରେ ସମସ୍ତଙ୍କୁ ପସ୍ତେଇବାକୁ ପଡ଼ିଥାଏ।